ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଆସୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ ଆଉ ଲାଇକ୍ ଗୁଟେ ଗୁଟେ କରିବେ ଭିଡ଼ିଓ ଭଲ ଲାଗିଲେ। ଏଇଟା ଆମର ସାମାନ ପତ୍ର ବଛା ବଛି ଚାଲିଥିଲା ଆଉ ଦୁକାନର ସାମାନ ଏଇଟା ଆନି ଦେଇଥିଲେ ଘରକେ। ଆଉ ଆପଣମାନଙ୍କୁ ବହୁତ ଥର ଦେଖେଇଛେଁ ବି ଯେନ୍ଟାକି ଘରକେ ଆନି ଦେସନ୍ ସାମାନ ବୋଲିକରି। ଆଉ ହେନ୍ତା ବି ଇହାଦେ ଯେନ୍ଟାକି ଆମେ ଯାଇ ନାଇଁ ପାରବାର୍, ତ ଯେତେବେଲେ ବି ଦରକାର ହେସି ନି ଆଜ୍ଞା, ସେମାନେ ଘରକେ ଆନି ଦେସନ୍ ସାମାନ। ତ ଏଇଟା ଦେଖୁନ୍ କିନି, ଏଇଟା ଆସିଥିଲେ ଟାଇମ୍ ହେନ୍ତା କିନି ଦ୍ୱିପହର ବେଲା ଟାଇମ୍। ମୁଇଁ ଖାଇକରି ଟିକେ ଖାଲି ରେଷ୍ଟ ନେଲି। ତାର୍ପରେ 2:30-3 ବଜେ ନିକେ ଆସିଲେ, ପହଞ୍ଚିଲେ। ତ ସାମାନ ପତ୍ର ବାଛବାର୍ ଲାଗି ଲାଗି ଯାଏସି ବନେଇ ଘେ। ତ ଏଇ ଟାଇମ୍ରେ ଆସିଥିଲେ ଏଇଟା। ଆଉ କିନି ମୁଇଁ ଏଇଟା ଖାଇକରି ଜଷ୍ଟ ଟିକେ ରେଷ୍ଟ ନେଇଥିଲି। ଆଉ ଏଇନ ଆସିକରି ଦେଖୁନ୍, ଆସୁନ୍ ସାର୍ ମୁଇଁ ଏଇଟା କିନି ପଟି ପଟା ପକେଇକରି ଏଇଟା ସାମାନ ପତ୍ର ବଛା ବୁଛି ଲାଗିଛି। ଆଉ ଏବେନୁ ତ ସାମାନ ଯେନ୍ଟାକି ଆନିଥିଲେ ରଖିଛୁଁ, ଆପଣମାନେ ବି ଦେଖିଥିବେ, 15 ଦିନ ବାଗିର ହେଉଛି ସାମାନ ଆସିଥିଲା, ସେଟା ବି ରଖା ହେଇଛି। ଆଉ ଏଇଟା ବି କାଁ କାଟା ସାମାନ ଫେର୍ ମୁଇଁ ଆଣିଥିଲି ବେଲେ ଫେର୍ ଏଇଟା ବାଛିକରି ରଖୁଥିଲି। ଆଉ ଇତାର୍ ପରେ ନ ବି ଆମକୁ ଆଉ ଥରେ ବି ଆନି ଯିବାର ହେବା, ଯେନ୍ଟାକି ତାର୍ ପରେ ଯାଇକିରି ମୁଇଁ ଆମର୍ ଘରକେ ଯିମି କାଁ ବୋଲି ଭାବୁଛେଁ। ତ କେନ୍ତା ହଉଛେ କାଣା ନାଇଁ ଯେ ଫିର୍ ଦେଖୁଁ କେନ୍ତା ସୁବିଧା ହଉଛି କିନି। କାମ କରବାର୍ ହଜବେଣ୍ଡର ତ ସୁବିଧା ନାଇଁ ହେଲେ, ଉସ୍ତାର ନାଇଁ ହେଲେ ତାର୍ ମାନେ କିନି ଆମେ ସାମାନ ନେଇ ଯାଇ ନାଇଁ ପାରୁ। ତ ତାଙ୍କୁ କିନି ଟାଇମ୍ ଦେବାର୍ ହେସି ଯେନ୍ ଦିନ ବି ଆମେ ସାମାନ ନେଇ ଆସୁ। ତ ସେ ତାକର୍ କିନି ହେନ୍ତା ଫୁର୍ସତ୍ ମିଲଲେ ଯାଇକିରି ବି ଯାଇ ହେସି। କାଁ କରି ବେଲେ ଦେଖୁନ୍, ଯେନ୍କି ବି ସାମାନ ନେଇଯିବେ ନାଇଁ ଆଜ୍ଞା, ସକାଲୁ ଯିବେ ବେଲେ କିନି ପୁରା ବେଲା ହେସି। ଆଉ ଟିକେ ବେଲା ଆଡ଼େ ଯଦି ଯିବି ବେଲେ ବିଲ୍ ବୁଡ଼ି ଯାଏସି। ତ ଏନ୍ତା କରି କରି କିନି ହେଇଯାଏସି ଟାଇମ୍। ତ ସେଥିର୍ଲାଗି ବୋଲିକରି କିନି ଦେଖୁଁ କେନ୍ତା ହଉଛି, ତାଙ୍କର୍ ଯଦି ଫୁର୍ସତ୍ ମିଲ୍ବା ବେଲେ ତ ସେ ନେଇଦେମି ବୋଲି କହୁଛନ୍, ନାଇହେଲେ ଫିର୍ ଯେନ୍ ଦିନ ହେବା ଟାଇମ୍ ସେଦିନ ଯିମା। ତ ଏଇଟା ଦେଖୁନ୍, ଏଥର କିନି ସବୁ ନୂଆ ନୂଆ ଭେରାଇଟିର ଯାହା ବି ସାମାନ ଆସିଛି ନାଇଁ, ଦଶହରା କି ହେନ୍ତା ବି ବହୁତ ସାରା ଡିଜାଇନ୍ ଆଇସି। ଆଉ ସବୁ କିନି ନୂଆ ନୂଆ ପ୍ରକାର ଡିଜାଇନ୍ ମାନେ, ଯେନ୍ଟାକି ଆମ ଏବେନ ବି ମାଲ୍ ରଖିଥିଲି, ସେ ମାଲ୍ ଏ ମାଲ୍ ବହୁତ ଫରକ ଅଛି। ତ ତାର୍ ମାନେ ଡିଜାଇନ୍ ମାନେ ଅଲଗା ଅଲଗା ଅଛି, ସେମ୍ଟା ଗୁଟେ ବି ନେଇସି। ତ ଏଇଟା ଅଲଗା ଅଲଗା ଡିଜାଇନ୍ ମାନେ ଫିର୍ ଏଥରଟା ସାମାନ ମାନେ ଆଇସି। ତ ଏଇଟା କିନି ଆଜିକା ବି ଆମର୍ ଘରକେ କୁନୁଆ ଆସବାର୍ ଅଛି। ତ ଯେନ୍ କହୁଥିଲି ମୁଇଁ ଗଲା ବ୍ଲଗ୍ରେ କୁନୁଆ ଆସବାର୍ ଅଛି ବୋଲିକରି, ତ ସେଟା ବି ଦେଖିବି ଆପଣମାନେ କି କୁନୁଆ ଆସୁଛନ୍ କାଣା ଯେ। ତ ଦେଖିବି। ଆଉ ମୁଇଁ ଥମ୍ବନେଲ୍ରେ ବି ଦେଇ ଦେଇଛେଁ ଯେନ୍ଟାକି ମାମୁଁ ନାନି ଆସୁଛନ୍ ବୋଲିକରି। ତ ମାମୁଁ ନାନୀ ସେ ଆସୁଛନ୍ ଏଇଟା। ଆଉ ଏଇଟା ଦେଖୁନ୍ ଫିର୍ ଡିଜାଇନ୍ ଖୋପା, ଯେନ୍ଟାକି ପାୟଲ ମାନେ ନାଇଁ ସବୁ କିନି ଅଲଗା ଅଲଗା ଡିଜାଇନ୍ ମାନେ। ଆଉ ଏଇଟା କଟା କଟା ନାଇଁ ହେଇଥିସି, ଖୋପାରେ ଯେନ୍ ଲଗାସୁଁ ତ ବାଲ୍ କେରା କେରା କାଟଲା କାଟଲା ବାଗିର୍ ହେଇସି। ତ ସବୁ ଡିଜାଇନ୍ ମାନେ ଅଲଗା ଅଲଗା ଡିଜାଇନ୍ ମାନେ, ଚୁଟକି ମାନେ ବି ଏଇଟା ସବୁ ଆଉ ପରଫ୍ୟୁମ୍ ମାନେ। ତ ଏନ୍ତା କରି କରି କିନି ସବୁ ସାମାନ ଥିଲା, ଅନା ହେଇଥିଲା। ଆଉ ଏବେ ଦିନ ଯେନ୍ ଆସିଥିଲି ନେଇକି ଆମେ କାନଟାରେ ଇୟରିଂ ମାନେ ବହୁତଟେ ରଖିଥିଲି, ତ ଫିର୍ ବି କିନି ମୋତେ ଯେନ୍ଟା ଭଲ୍ ଲାଗଲା ରଖି ପକାଲି। ଆଉ ଏଇଟା ଗୋଟେ ମଙ୍ଗଳସୂତ୍ର ଦେଖୁନ୍, ପୁରା ଶସ୍ତା, ସୁନ୍ଦର, ମଜବୁତ। ଏଇଟା ବହୁତ କମ୍ ରେଟ୍, ଯେନ୍ଟାକି 40 ଟଙ୍କା ରେଟ୍। ତ ବହୁତ ଭଲ୍ ଅଛି ବି ସେ ମଙ୍ଗଳସୂତ୍ର ବି। ଆଉ ତାରପରେ ଦେଖୁନ୍, ଏଇଟା ବେଲବୁଡ଼ା ନେଇକି ଯେନ୍ଟାକି 6:30 ବଜେ ଆଡ଼େ, 6, 6:30 କି ଏଇଟା କିନି ମୁଇଁ ନାସ୍ତା ପତର ବନଉଥିଲି। ତ ଭାବିଲି କି ନାସ୍ତା ହେଲେ ପକଡ଼ି ହେଲେ ବନେଇ ଦେସି ବୋଲିକରି। ଆଲୁ ଚପ୍ ତ ହଜବେଣ୍ଡ ଏନ୍ତା ବି ଘିନିକରି ଆନି ପକେଇଥିଲେ ନ। ତ ପକଡ଼ି ଟିକେ ବନାସି ବୋଲେ କିନି ଆରାମସେ ମୁଢ଼ି, ପକଡ଼ି, ଆଲୁ ଚପ୍ ଏନ୍ତା ମିଶେଇକରି ସବୁ ଜିନିଷ୍ ଖାଇ ହେବା ବୋଲିକରି। ତ ନାନୀ ଏଇଟା ପହଞ୍ଚି ଆସିଲେ ନ ବି। ଆଉ ସେ କିନି ନାନୀ ଏଇଟା ସେ ସାମାନ ଦେଇକରି ସେମାନେ ଯେତେବେଲେ ଗଲେ ନାଇଁ ଆଜ୍ଞା 4 ବଜେ ନିକି, ଠିକ୍ ସେମାନେ ଯାଇଛନ୍ ଆଉ ନାନୀ ବି ସେଟା 4 ବଜେ ନିକେ ପହଞ୍ଚି ଆସିଲେ। ତ ଏଇଟା ମୁଇଁ ଦେଖୁନ୍ ପକଡ଼ି ଛାଣୁଛେଁ। ଆଉ ଇନ ମୁଇଁ ଦେଇଛେଁ ବନ୍ଧାକୋବି ପିଆଜ ଦେଇକରି।
ମୁଇଁ ଖାଇଲେ କେନେ ଜାନି ନାଇଁ ମାନେ ମୁଇଁ ଜାଣେଲେ ମୋ ନାତେନ୍ ମାନେ ଭଲ୍ କହିଛନ୍ ବୋଲମି। ହଁ, ଯେ ଏଟା ଲଟକା ଚିଟକା କେନ୍ତା କରି ଦଉଛ?
କହିବି।
ଟିକେ କେନ୍ତା କରିଦିଅ।
ଜହ ଟିକେ ଲଗେଇ ଦେସି ବେଲି ଲଟକି ଗଲା। ଟିକେ ଟିକେ ଲଗେଇଥିଲେ ଠିକ୍ ହେଇତା। ବେଲେ କେତେ ହେବା ବୋଇଲି ପହିଲା ଜହ ଟିକେ ଦେସି ତଗାବୁ।
ଝାରି ଝାରି କରି ଦେଲେ ଗୁଟ ଗୁଟ ହେବା।
ହଁ, ଗୁଟ ଗୁଟ ହେସି। ହେ କମ୍ କମ୍ ଲଗାଲେ ହେବା।
ସୁନ୍ଦର କରି ହେବା ଖାଇବା। ପିସି ମୁଇଁ ଚିନି ଲଗାଟା ପିସି ଯେ କମ୍ ଦେଇକି ପିସି।
ଆଉ ଦେଖ, ଆମେ ଗୋ ନାନୀ, ଏ ଦେଖ, ଆମେ ବି ଜାଣା ରାନ୍ଧମୁ, ନାଇଁ ଜାନଲେ ଫିର୍ ନା ବତାବ, ବଡ଼ ଲୋକ ତ ବତାସନ୍।
ସବୁ ଖାଏସନ୍ ମାମା, ତମେ ଯେନ୍ଟା ଆନବ ଚାଲ।
ତ ଦେଖିଲେ ଇନ ନାନୀ କେନ୍ତା ବତାଲି ଯେ, ଆଉ ମୁଇଁ ନାନୀକେ ଏଇଟା କହୁଥିଲି, ତୁମେ ତ ରହେବ, ଜାଣା ନାଇଁ ଆନଲେ ତୁମେ ବତାବ ଗୋ ନାନୀ ବୋଲିକରି। ତ ଭଲ୍ ଲାଗ୍ସି ବଡ଼୍ ଲୁକେ ଆଇଲେ କିନି କିଛି ଗୁଟେ ବି ଯଦି ବତାଲେ କିନି, ଇଟା ଏନ୍ତା କରବୁ ସେନ୍ତା କରବୁ, ଭଲ୍ ଲାଗ୍ସି, ଖୁସ୍ ବି ଲାଗ୍ସି ଆଉ ଶିଖ୍ବାର୍ କେ ବି ମିଲ୍ସି ବଡ଼୍ ଲୋକର୍ନ କିଛି। ତାର୍ପରେ ଦେଖୁନ୍, ଏଇଟା ମୁଇଁ ଯେନ୍ଟା କମ୍ କମ୍ କରି ଲଗାଲି ଆଉ କିନି ବେସନ୍ ଟିକେ ବାଗିର୍ ପତଲା ବି ହେଇଯାଇଥିଲା, ମୁଇଁ ଜାନି ନାଇଁ ପାରଲି। ତ ପତଲା ହେଲେ ଟିକେ ବେସନ୍ ହେନ୍ତା ହେସି, ବାକି କମ୍ କମ୍ କରି ଲଗାଲେ କିନି ଭଲ୍ ହେସି। ପହେଲାଟା ବେଶୀ ଲଗେଇ ଦେଇଥିଲି ଯେ। ଆଉ ଦେଖୁନ୍ କେନ୍ତା ହେଇଛେ ପକଡ଼ିଟା, ଖାଇଲା ବେଲେ ବି ଭଲ୍ ଲାଗୁଥିଲା। ଆଉ ଭଲ୍ ଲାଗୁଛେ ବୋଲି କହିଲେ ବି ଭଲ୍ ଲାଗୁଥିଲା। ଆଉ ଦେଖୁନ୍, ଦେଖବାର୍କେ ବି ପୁରା ସୁନ୍ଦର ଲାଗୁଛେ। ଆଉ ଇନ କିନି ଫେର୍ ଇହାଦେ ଆମେ ଏଇଟା ନାସ୍ତା ପତର୍ କର୍ମୁ। ଆଉ ନାସ୍ତା କଲା ବେଲେ ଫିର୍ ଦେଖବେ ଆପଣମାନେ ଯେନ୍ଟା କି ହଜବେଣ୍ଡ କାଣା ଧରିକରି ଆସ୍ବେ ଯେ। ତ ନାନୀକେ ପଚରାଲୁ, କାଁ କାଁଟା ଖାଏସ ଗୋ ନାନୀ ବୋଲିକରି। ଦେଖୁନ୍, ଯେତେ କିନି ନିଜେ ଯେତେ ଜାନିଥିଲେ ବି ଯିଏ ଜାଣା ଖାଏସନ୍ ଜାଣା ବୋଲିକରି, ଫିର୍ ବି କିନି ନାନୀ ତ ଦେଖୁନ୍ ଏନ୍ତା ବି ଆମେ ନାତ୍ ବହୂ ମାନେ ଆଉଁ, ତ ନାତ୍ ବହୂ ମାନେ ହେତ୍କି ବି ତ ଖିଜା ବିର୍ଜା ହେଇପାରବ, ଆଉ ହେତ୍କି ଭଲ୍ ଲାଗ୍ସି ବି ନାନୀମାନଙ୍କୁ, ନାନୀ ଗୋ ତୁମେ କାଣା ଖାଏବ, କାଣା କର୍ମୁ, ଏନ୍ତା ସେନ୍ତା ବୋଲିକରି। ତ ବହୁତ ଭଲ୍ ଲାଗୁଥାଏ ଇନ। ଆଉ କିନି କେତନିଟେ ମସ୍ତି ହେଲା ସତେ ସତ୍ କହେବାର୍କେ ଗଲେ। ମୁଇଁ ଆର୍ କିଛି ଆଜ୍ ବି ଇଆଡ଼୍ ସିଆଡ଼୍ ଆଉ ଯେନ୍ଟାକି ମୋର୍ କାମ୍ କବାର୍ କଥା ନାଇଁ ଆଜ୍ଞା। ନାନୀ ଆସ୍ଲେ କି ମୁଇଁ ସବୁ କବାର୍ ଥୁଇଦେଲି। ଆଉ ନାନୀ ଆର୍ ମୁଇଁ ଦୁହି ଲୋକ କିନି ସେ ନାନୀ ସାଙ୍ଗେ ବସିଥାଉଁ ଆଉ ଏଇଟା କଥା ହଉଥାଉଁ ମା କରି କରି। ତ ଇନୁ ଦେଖୁନ୍, ଏଇଟା ଚାରି ଲୋକ ନାସ୍ତା ଏଇଟା ବାହାର କରି କରି ଏଇଟା ନାସ୍ତା ପତର କରୁଛୁଁ। ପକଡ଼ି ଆଉ ଇନ ପାପଡ଼, ତାରପରେ ଯେ ତେତେଲ୍ ଖଟା ବାହାର କରାହେଇଥିଲା, ଆଲୁ ଚପ୍। ଆଉ ମୁଇଁ ସସ୍ ପକଡ଼ି ମତେ ଭଲ୍ ଲାଗ୍ସି, ତ ମୁଇଁ ଇନ ଟମାଟୋ ସସ୍ ଟିକେ ବାହାର କରିଥିଲି। ଆଉ ଚା ବି ବାହାର କରାହେଇଛି। ଇନ ଖାନା ପିନା ଆମର ଚାଲିଛି। ତ ଇ ଟାଇମ୍ କି ନେଇକି ଫିର୍ ହଜବେଣ୍ଡ ଇହାଦେ ଧରିକରି ଆସବେ ସେ ମାଂସ ଭଜା। ତ ଇନୁ ମାଂସ ଭଜା ବି ଧରିକରି ଆସବେ ବୋଲେ ଏଇଟା ଖାଏମୁ ଇନ ମିଶେଇ କରି ସମସ୍ତେ। ତ ବାବୁକେ ମୁଇଁ ଇନ ଧରିଥିସି ଯେତେବେଲେ କିନି ମାଂସ ଆନସନ୍ ନିକେ, ଫିର୍ ବାବୁକେ ମୁଇଁ ଛାଡ଼ି ଆଏସି। ଆଉ ଭାତ୍ ନାଇଁ ଖୁଆବାର୍ ତକର୍ ଛୁଆମାନଙ୍କୁ କିନି ଧରିକରି ଆଇଁଷା ନାଇଁ ଖାଉଁ। ଆମେ ତ ନାଇଁ ଖାଉଁ, ବାକି ଲୁକେ କିଏ ଖାଏସନ୍ କି କାଣା ମୁଇଁ ନାଇଁ ଜାନି। ତ ସେଥିର୍ଲାଗି ବୋଲିକରି ନାଇଁ ଖାଇବାର୍ କଥା ବୋଲୁନ୍ ତ ଛୁଆମାନଙ୍କୁ ଧରିକରି। ତ ସେଥିର୍ଲାଗି ବାବୁକେ ଫେର୍ ମୁଇଁ ଥୁଇଦେମି। ଆଉ ଇହାଦେ ତ ମୋର୍ ଖାଇବାର୍କେ ଏନ୍ତି ବି ଇଚ୍ଛା ନାଇଁ ଥାଇ। ରାତିରେ ମୁଇଁ ଖାଏମି ବୋଲୁଥିଲି, ବାକି ଛୁଆକେ ଛାଡ଼ି ଆଏସି, ହେଲେ ମୁଇଁ ନାଇଁ ପଛେ ଖାଏବି। ମା ଆଉ ନାନୀ ଦୁଇ ଲୋକ ଖାଏସନ୍, ଆଉ ଆମେ ଦୁଇ ଦେରେନ୍ ଜେଠେନ୍ କିନି ନା ଖାଉନ ଫିର୍। ଆଉ ଇଟା ଦେଖୁନ୍, ରାତିର ଲାଗି ଯେନ୍ଟାକି ରନ୍ଧାବଢ଼ା ଚାଲିଥିଲା ମୋର୍। ତ ଇନ କିନି ମୁଇଁ ଇଟା ଚିକେନ୍ ରାନ୍ଧୁଥିଲି ଆଉ ନାନୀ କିନି ରୁଟି ବନେଇ ଦଉଥିଲି। ତ ଦୁଇ ଲୋକ ମିଶିକରି ଇଟା କରୁଛୁଁ। ଆଉ ଭାତ ଡାଲି ସବୁ ତ ହେଇସାରିଲାନ। ଆଉ ସମସ୍ତେ ପ୍ରାୟ ନ କିନି ଆମେ ଯେ ବାକି ଅଧେ ଭାତ ଖାଏମୁ, ଅଧେ ରୁଟି ଖାଏମୁ, ଯିଏ ଯେନ୍ଟା ଖାଏବେ ଖାଏବେ, ତ ସବୁ କରାହେଇଛି। ଆଉ ଚିକେନଟା ବି କେନ୍ତା ହେଇଛି ଯେ ଆପଣମାନେ ବତାବେ କମେଣ୍ଟ କରିବେ। ତ ଭଲ୍ ଲାଗୁଥିଲା। ଆଉ ମୁଇଁ ଆଜି ମିର୍ଚା ମୁର୍ଚି ଟିକେ ବେଶୀ ନାଇଁ ଦେଇ, କଞ୍ଚା ମିର୍ଚା ଖାଲି ପରଝି ଦେଇଛେଁ, ଟିକେ ବାକି ରାଗ ଗୁଣ୍ଡ ଦେଇଛେଁ, ବେଶୀ ମିର୍ଚା ନାଇଁ ଦେଇ। ଛୁଆମାନେ ଖାଇବେ କେଁ ବୋଲିକରି, ବାକି ଛୁଆମାନେ ପଛେ ନାଇଁ ଖାନ୍। ଆଉ ତ ଦେଖୁନ୍ କେନ୍ତା ହେଇଛି ଚିକେନ୍ ପରଟା, ବହୁତ ଭଲ୍ ହେଇଥିଲା। କେତେ ତେଲ୍ ବାହାରିଛି ଦେଖୁନ୍, ତାର୍ ସବୁ ଚମଡ଼ା ନାଇଁ ସବୁ ତେଲ୍ ତେଲ୍ ବାହାରିଗଲା, ଯେତ୍କି ବି ଚମଡ଼ା ଥିଲା ସବୁ ତେଲ୍ ତେଲ୍ ହେଇଯାଇଛି। ତ ହଜବେଣ୍ଡ ଦେଖୁନ୍ ଭଏସ୍ ଓଭର୍ ଯେତେବେଲେ ଦଉଛନ୍ ଆଜ୍ଞା, ମତେ ଗିଜଉଛନ୍, ରାନ୍ଧି ନାଇଁ ଜାନି ବେଲେ ହେତା କହେତ ବି ନି ହେନ୍ତା ବୋଲିକରି ବୋଲି। ହଁ, ମୁଇଁ ରାନ୍ଧି ନାଇଁ ଜାନି, ତମେ ହେଲେ ନା ରାନ୍ଧି ଦେଇତି ତ। ମୁଇଁ ତାଙ୍କୁ ଡାକୁଥିଲି ରାନ୍ଧବ ଆସ ବୋଲିକରି, ତମେ ନାଇଁ ରାନ୍ଧି ଦେଇ, ଆଉ କେତେ ଆଇନ୍ କରସ।
ରାନ୍ଧି ନାଇଁ ଜାନି ଆଉ କେତେ
ହଁ, ମୁଇଁ ରାନ୍ଧି ନାଇଁ ଜାନି, କେନ୍ତା କରିକିରି ସବୁଦିନ ସିନା ଖାଉଛ, ମୁଇଁ ରାନ୍ଧି ନାଇଁ ଜାନବାର୍ ତ। ମୁଇଁ ପରେ ରାନ୍ଧି ନାଇଁ ଜାନି ଚିକେନ୍, ହେଥିର୍ ଲାଗି ତେଲ୍ ବାହାରିଛି। ହଁ, କାଁ କର୍ମା, ଛୋଟ୍ ଲୋକ୍ ଆଉ ରାନ୍ଧି ବି ଜାନ୍ମୁ ନାଇଁ ଜାନ୍ମୁ ହେନ୍ତା ବାଗିର୍ ହଉଛି। ତ ଇନୁ ଦେଖୁନ୍, ଆଉ ଇଟା ରାତିରେ 11 ବଜେ ଦେଖୁନ୍ ନାନୀ ସାଙ୍ଗେ ଆମେ କାଣା କଥା ହଉଛୁ କାଣା ନାଇଁ ଯେ 11 ବଜେ ତକ ନାଇଁ ଶୁଇଥାଇନୁ।
ମୋ ନାନୀକେ ଟିକେ ଦେଖାସି।
ମୋ ନାନୀ ଦେଖ, ଉଷ ବାକସ ଖୋଲିଛନ୍, ଏଇଟା ଦେଖୁଛୁ ଏଇଟା ନାତନ ମାନେ।
ଗୋଡ଼ ରଗଡ଼ି ଦେମୁ କାଁ ବଲ, ଗୋଡ଼ ରଗଡ଼ି ଦେମୁ କାଁ ବଲ।
ଦେଖ। ଶୁଆ ସତ ଗୋଡ଼ ଗୁଡ଼ା ରଗଡ଼ି ଦଉନି।
ନାଇଁ ନାଇଁ ଗୋ।
କାଁ ହେଲେ ଗୋ? ଇନ ସବେ ଅଛୁ ଦେଖୁନ୍।
ଦୁଇ ଜଣ ଗୁଟେ ଗୁଟେ ଗୋଡ଼ ରଗଡ଼ି ଦିଅ ମୋର୍ ଝିଅର।
ହୁଁ।
ଖାଇ ନ ପାରିଲି।
ଆଉ ଏଇଟା ଯେନ୍ଟା କି ଗୁରୁବାର ଦିନ ସକାଳୁ, ଆର ଦିନ ସକାଳୁ ନାନୀକି ରହ ରହ ବୋଲୁଥିଲୁ, ନାନି ନାଇଁ ବୋଇଲେ। ଯେତେ କହି ଦେଖଲୁ ତ ମୁଇଁ ଗଲେ ଯାଇକିରି ବୋଲିକିରି କହିଲେ।
ମୋବାଇଲ ଆନ ଦେଇଦିଅ।
ଆଉ ପୁଣି ତାଙ୍କର ମେଡ଼ିସିନ ବି ଟିକେ ସରି ବସିଥିଲା ନା, ତ ସେ ନାନୀ ହେଥିର୍ ଲାଗି ଏଇଟା ଇନୁ ନାଇଁ ମିଲବାର୍ ସେ ମେଡ଼ିସିନ ମାନେ।
ସେ ଇଟଲି କେ ଜରି ନଖା ଦେଇତା ହେଲା। ଇଟଲି କେ ଜରି ନଖା ଦେଇଥିଲା ହେଇତା ହେଲା।
ତ ଏଇଟା ଦେଖୁନ୍, ସେ ବାହାରିକିରି ଯାଉଛନ୍। ଆଉ ଆମର୍ ଘର ବାଟେ ଏଇଟା ବସ୍ ଅଟକିଛି। ଆଉ ଆମର୍ ଇନୁ କିନି ଡାଇରେକ୍ଟ ପୁରା ତାକର୍ ହେନ୍କି ଯାଏସି, ଘରକି ପୁରା ଘର ପାଖେ ଉତିରବେ।
ସବୁ ଢାଳି ନଉଛୁ କଥା।
ତ ଆମର୍ ଇନୁ ବାଟନୁ ବସିକିରି ଏଇଟା ଗଲେ 6:30 ବଜେକେ ବସ୍ ଯାଉଛି। ଆଉ ହେନ୍ତା ବି ଆମର୍ ଇ ଘର ବାଟୁ ନାଇଁ, ବହୁତ ସବୁଆଡ଼େ ବସ୍ ମାନେ ଯାଉଛି।
ବସ୍ ତ ପୁରା ଖାଲି ବନି ଭିଡ଼ ଭାଡ଼ ଅଛନ୍, ଗୁଡ଼ା ବସିଛନ୍।
ଯେନ୍ ଆଡ଼େ ବି ଜଣେ ଯିବା, ଆମର୍ ଘରୁ ବସବା, ତାର୍ ଘରେ ଉତିରବା।
ଡାକି ଦେଇଥିନି, ଆସ ଗୋ ଜଲ୍ଦି ଖାଇଦେବ ବୋଇଲି।
ତ ଏନ୍ତା ସବୁଆଡ଼େ ବସ୍ ମାନେ ଯାଉଛି। ସକାଳୁ ତ କେତେ ବସ୍ ଯାଏସି।
କାଁ କରବ କହ, ଜଲ୍ଦି ପଲେଇ ଆଲା ଗୋ।